ନମସ୍କାର। ଆଜି ନ୍ୟୁଜ୍ ରୁମ୍ର ଷ୍ଟୁଡ଼ିଓରେ ଅଛନ୍ତି ବାବୁସାନ ଆଉ ଏଲିନା। ମୁଁ ବହୁତ ଖୁସି ଯେ ଏଲିନା ଆଉ ବାବୁସାନ ଆମ ଷ୍ଟୁଡ଼ିଓକୁ ଆସିଛନ୍ତି। ଏଲିନା ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ, ଆପଣଙ୍କ ପାଖରେ ତାଙ୍କର ପରିଚୟର ଆବଶ୍ୟକତା ନାହିଁ। ଆଉ ବାବୁସାନଙ୍କୁ ଘରେ ଘରେ ଆମେ ସମସ୍ତେ ଦେଖିଛେ, ତାଙ୍କ ଫିଲ୍ମ ଦେଖିଛେ। ମୁଁ ନିଜେ ତାଙ୍କର ଦମନ ଫିଲ୍ମଟି ଦେଖିଥିଲି ଆଉ ମୋତେ ବହୁତ ଖୁସି ଲାଗିଥିଲା। ଓଡ଼ିଶାରେ ରିଅଲ୍ ଲାଇଫ୍ ଷ୍ଟୋରି, ସାମାଜିକ ଜୀବନକୁ ନେଇ ଏତେ ଜୀବନ୍ତ ଚଳଚ୍ଚିତ୍ର ନିର୍ମାଣ କରାଯାଇପାରେ, ଯେତେବେଳେ କପି ପେଷ୍ଟ ଫିଲ୍ମର ଅଭିଯୋଗ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିରୁଦ୍ଧରେ ରହିଛି, ସେତିକି ବେଳେ ବାବୁସାନଙ୍କୁ ଧନ୍ୟବାଦ ଦେବା ଆଉ ଏଲିନାଙ୍କୁ ଧନ୍ୟବାଦ ଦେବା ଯେ ରଜରେ ଓଡ଼ିଆ ଫିଲ୍ମ ପାୱାର ଆସିଛି ଆଉ ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ମେସେଜ ତା ଭିତରେ ରହିଛି। ଏସବୁକୁ ଛାଡ଼ିଦେଲେ ନୂଆ ସରକାର ବର୍ତ୍ତମାନ ଆସିଛି, ମୋହନ ମାଝୀଙ୍କ ସରକାର, ଆଉ ଏ ସରକାର ଓଡ଼ିଆ ଅସ୍ମିତା କଥା କହୁଛି। ଅସ୍ମିତା ମାନେ ଓଡ଼ିଶାର ସମ୍ମାନ, ଓଡ଼ିଶାର ସ୍ୱାଭିମାନ। ପାୱାରରେ ଏଇ ଓଡ଼ିଆ ଅସ୍ମିତା କେମିତି ରହିଛି ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ବାବୁସାନ ଏବଂ ଏଲିନାଙ୍କୁ ସ୍ୱାଗତ। ବାବୁସାନ, ମୁଁ ଜାଣିବା ପାଇଁ ଚାହିଁବି ଯେ ପାୱାରରେ କ'ଣ ଏଲିମେଣ୍ଟ ଆପଣ ରଖିଛନ୍ତି ଆଉ ଆପଣ କ'ଣ ନୂଆ କଥା ରଖିଛନ୍ତି ଯେ ଲୋକଙ୍କୁ କହିବେ ଯେ ଆପଣ ଏଇ ଫିଲ୍ମଟା ଦେଖିବା ନିହାତି ଜରୁରୀ।
ସର୍ବପ୍ରଥମେ ମନୋରଞ୍ଜନ ଅଙ୍କଲ, ଆପଣଙ୍କୁ ପ୍ରଣାମ। ଆପଣଙ୍କର ବ୍ରାଣ୍ଡ ନ୍ୟୁ ନ୍ୟୁଜ୍ ରୁମ୍ର ଷ୍ଟୁଡ଼ିଓକୁ ଆସିକି ବହୁତ ଖୁସି ଲାଗିଲା। ଆଉ ଦର୍ଶକମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ପ୍ରଣାମ। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ଫିଲ୍ମରେ ମୁଁ କହିବି ଗୋଟେ କମର୍ସିଆଲ ପ୍ୟାକେଜିଂରେ ଗୋଟେ ଆୱେରନେସ୍ ରହିଛି ସବୁ ଓଡ଼ିଶାବାସୀଙ୍କୁ। ଯେହେତୁ ପଲିଟିକାଲ ଡ୍ରାମା ମୁଁ କେବେ କରିନଥିଲି, ମୋର ବହୁତ ଇଚ୍ଛା ଥିଲା ଗୋଟେ ପଲିଟିକାଲ ଡ୍ରାମା କରିବା ପାଇଁ, କିନ୍ତୁ ଗୋଟେ ଫୋକଲୋର ସବଜେକ୍ଟ କରିବା ପାଇଁ, ଗୋଟେ ଗାଁ ବେସ୍ଡ ସବଜେକ୍ଟ, ଗୋଟେ ଗ୍ରାସ ରୁଟ୍ ଲେଭେଲରେ କେମିତି ଇଲେକ୍ସନ ହୁଏ, ସରପଞ୍ଚ ଇଲେକ୍ସନ କେମିତି ହୁଏ, ସେଇ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ଆୱେରନେସ୍ ପହଞ୍ଚାଇବା ପାଇଁ ଚାହୁଁଥିଲି। ତ ବହୁତ ସୁନ୍ଦର ଭାବରେ ପ୍ରଣବ, ଅମିତ ଲେଖିଛନ୍ତି କାହାଣୀ।
କେମିତି ମେସେଜ ଆପଣ ପଠେଇଲେ?
ସେଟା ଗୋଟେ ହିଡେନ୍ ମେସେଜ ଅଛି ଯେ ଭୋଟର୍ସ ମାନେ ଯେତେବେଳେ ତାଙ୍କ କ୍ୟାଣ୍ଡିଡେଟକୁ ବାଛିବେ, କେମିତି ଭାବରେ ବାଛିବା ଦରକାର ଏବଂ ଗୋଟେ ହିଡେନ୍ ମେସେଜ ଅଛି। ଯେତେବେଳେ ଲୋକମାନେ ଦେଖିବେ, ସେ କାହାଣୀଟାକୁ ପୁରା ଥରୋଲି ଯେତେବେଳେ ଷ୍ଟଡି କରିବେ, ଗୋଟେ କମର୍ସିଆଲ ପ୍ୟାକେଜିଂରେ କମେଡି ବି ଅଛି, ସାଟାୟାର କମେଡି ବି ଅଛି ଏବଂ ତା ଭିତରେ ଗୋଟେ
ବାବୁସାନ, ଆପଣ ନିଜେ ଗାଁ ପଲିଟିକ୍ସକୁ ବୁଝନ୍ତି? କେମିତି ଇଲେକ୍ସନ ଲଢା ହୁଏ?
ମୁଁ ତ ନିଜେ ବୁଝିନି, କିନ୍ତୁ ମୁଁ ଯେତେ ଥ୍ରୁ ଆଉଟ୍ 6 ମାସ ଯେତେବେଳେ ସ୍କ୍ରିପ୍ଟରେ ମୁଁ ବସିଲି, ମୋ ମାମୁଁ ଯିଏ ରବି ମାମୁଁ ଅଛନ୍ତି, ସିଏ ମୋତେ କହିଲେ କେମିତି ସରପଞ୍ଚ ଇଲେକ୍ସନ କେମିତି ହୁଏ।
ବୁଝିବା ପାଇଁ ଆପଣ କିଛି କାମ କରିଛନ୍ତି? ହଁ, କେମିତି ହୁଏ?
ତ ଅଛି କେମିତି କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଯେତେବେଳେ ଟେଣ୍ଡର ନିଆଯାଏ, କାଢାନାଳି ପ୍ରୋଜେକ୍ଟ ଗୋଟେ ଅଛି, ସେଇଥିପାଇଁ କେମିତି ଫାଇଟିଂ ହୁଏ। ତାପରେ ରାସ୍ତା କାମ ଯେତେବେଳେ ହୁଏ, ସେତେବେଳେ କଣ୍ଟ୍ରାକ୍ଟର ମାନେ କେମିତି ସବୁ ସରପଞ୍ଚ ମାନଙ୍କୁ ଧରନ୍ତି। ଏ ଛୋଟିଆ ଛୋଟିଆ ଜିନିଷ ସବୁ ଉଠେଇଲୁ। ଯେତେବେଳେ ଆମେ ସେଇ ପ୍ରୋଜେକ୍ଟରେ ଯେତେବେଳେ ଇନପୁଟ କଲୁ, ସେତେବେଳେ ବୁଝା ପଡ଼ିଲା ଯେ ସରପଞ୍ଚକୁ ଧରାଯାଏ, କିନ୍ତୁ ପ୍ରୋଜେକ୍ଟ ନେବା ପାଇଁ ସବୁ କେମିତି ଫାଇଟ୍ ଚାଲେ ଗାଁ ଭିତରେ।
ଆଉ ପଲିଟିକାଲ ପାର୍ଟି ମାନେ କୋଉ ରୋଲ ପ୍ଲେ କରନ୍ତି?
କୋଉ ରୋଲ ପ୍ଲେ କରନ୍ତି, ସେଠି ବିଡିଓର କେତେ ଇମ୍ପୋର୍ଟାନ୍ସ ଥାଏ। ସବୁ ଜିନିଷ ଯେତେବେଳେ ମିଶିଗଲା, ଯେତେବେଳେ ଇନଫ୍ୟୁଜ କରାଗଲା, ବହୁତ ହି ଗୋଟେ
ନବୀନ ପଟ୍ଟନାୟକ କଲେକ୍ଟର ପାୱାର ଦେଇଥିଲେ ସରପଞ୍ଚ ମାନଙ୍କୁ।
ଆଜ୍ଞା। ସେଇ ଜିନିଷ ମୁଁ ସେଇ
ପାୱାର ପ୍ଲେ ଗାଁରେ କେମିତି ହୁଏ?
ଆଙ୍ଗେଲକୁ ମୁଁ ପଶିବି ନାହିଁ। ମୁଁ ଏଇଠି କୌଣସି ପଲିଟିକାଲ ଆଙ୍ଗେଲ ଦେଖେଇ ନାହିଁ। ମୁଁ କେବଳ ଏଇ ସିନେମା ମାଧ୍ୟମରେ ଜନତାର ପାୱାର କ'ଣ, ସେଇଟା ଦେଖିବା ପାଇଁ ଚାହିଁଛି। ମୁଁ କୌଣସି ପଲିଟିକାଲ ପାର୍ଟି କି କୌଣସି ପଲିଟିକାଲ ଲୋକ କି କୌଣସି ଜିନିଷ ସେଇ ଆଙ୍ଗେଲ ମୁଁ ଦେଇନାହିଁ। ମୁଁ ଏଇ ସିନେମାରେ କେବଳ ଆମ ଜନତାଙ୍କର ପାୱାର କ'ଣ, ସେଇଟା ଦେଖିବା ପାଇଁ ଚାହିଁଛି। ସେଇଥିପାଇଁ ସିନେମାର ନାଁ ଅଛି ପାୱାର।
ପାୱାର। ପାୱାର ମୁଁ ଦେଖିଲା ବେଳକୁ ମୁଁ ଟିକେ କନଫ୍ୟୁଜ ହେଲି। ଆକ୍ଚୁଆଲି ସେଟା ପାୱାର, ଗାଁ ଲୋକ ପାୱାର ବୋଲି କହନ୍ତି।
ଆମ ସିନେମା ନାଁକୁ ବି ନେଇକି ବହୁତ କନଫ୍ୟୁଜନ ଥିଲା। ପାୱାର ବହୁତ ଜାଗାରେ ସ୍କ୍ରିପ୍ଟରେ ଆମର ଲେଖା ହେଇଥିଲା, କିନ୍ତୁ ଯେତେବେଳେ ଆମେ ଫୁଲବାଣୀ ଗଲୁ ରେକି କରିବା ପାଇଁ, ଆମେ ଡିସାଇଡ୍ କଲୁ ଯେ ସେଠିକାର ଲୋକାଲ ଥିଏଟର ଆର୍ଟିଷ୍ଟ ଆମେ କିଛି ନେବୁ। ଯେତେବେଳେ ତାଙ୍କର ଅଡିସନ ହେଲା, ସେମାନେ ଯେତେବେଳେ ସ୍କ୍ରିପ୍ଟଟା ପଢିଲେ, ସେମାନେ ବାରମ୍ବାର ପ୍ରୋନାଉନ୍ସ କଲେ ପାବାର ବୋଲି।
ପାୱାର ବୋଲେ।
ତାପରେ ଆମ ସ୍କ୍ରିପ୍ଟ ରାଇଟର ଆଉ ଅଶୋକ ଦା, ଆମ ଡିରେକ୍ଟର ଯିଏ, ସେ ଡିସାଇଡ୍ କଲେ ସିନେମାର ନାମ ରଖିବୁ ପାବାର।
କାରଣ ଗାଁ ଲୋକ ପାୱାରକୁ ପାୱାର ବୋଲି କହନ୍ତି, ପାୱାରଫୁଲ।
ପାୱାରଫୁଲ।
ଏଲିନା, ଆପଣ କିଛି ଗାଁ ରାଜନୀତି ବୁଝନ୍ତି? କେମିତି ଆପଣ ଜୀବନ୍ତ ଅଭିନୟ କରିପାରିବେ ଗୋଟେ ଫିଲ୍ମରେ, ଯେତେବେଳେ ରାଜନୀତି, ଗାଁ, ସରପଞ୍ଚ, ପଲିଟିକ୍ସ କେମିତି ଚାଲେ, ତା ପାଇଁ କିଛି ହୋମୱାର୍କ ଆପଣ କରିଛନ୍ତି?
ପ୍ରଥମେ ଆପଣଙ୍କୁ ନମସ୍କାର, ବହୁତ ଦିନ ପରେ ଦେଖା। ଆଜି ଗୋଟେ ବହୁତ ସ୍ପେଶାଲ ଦିନ, ପାୱାର ବିଷୟରେ କଥାବାର୍ତ୍ତା ଚାଲିଛି। ରାଜନୀତି ବିଷୟରେ ମୁଁ ଏତିକି ଜାଣେ ଯେ ଲୋକଙ୍କ, ଜନତାଙ୍କ ଯିଏ ସେବା କରେ, ଜନତାଙ୍କ ସେବା କରିବା ହିଁ ମୋ ହିସାବରେ ରାଜନୀତି। ମାନେ ସେଇଟାକୁ ତାକୁ ମେ ବି ବହୁତ ତାର କମ୍ପ୍ଲେକ୍ସ ଫର୍ମ ବାହାର କରାହେଇଛି, କିନ୍ତୁ ମୋ ହିସାବରେ ଜନତାଙ୍କ ସେବା କରିବା ହିଁ ଗୋଟେ ପଲିଟିକ୍ସର ମୂଳ ଅର୍ଥ। ଆଉ ଏଇ ସିନେମା ବିଷୟରେ ମୁଁ କହିବି, ମୁଁ ଅଧିକା ରାଜନୀତି ଆଡ଼େ ଯିବିନି। ମୁଁ ମୋ ପାଖକୁ ଯେତେବେଳେ ସିନେମା ଆସିଥିଲା, ସେତେବେଳେ ଗୋଟେ କାହାଣୀ ଥିଲା, ଯୋଉ କାହାଣୀକୁ ବହୁତ ବ୍ୟୁଟିଫୁଲି ଲେଖାଯାଇଥିଲା। ମୁଁ ଯେତେବେଳେ ଗୋଟେ କାହାଣୀକୁ ଦେଖେ, ମୋ ପାଖକୁ ଯେତେବେଳେ ଗୋଟେ ଅଫର ଆସେ ଆଉ ମୁଁ ସେଟା କରିବି କି ନାହିଁ ଭାବେ, ମୁଁ ସବୁବେଳେ ଦେଖେ ଯେ ଏଥିରେ ମେସେଜ କ'ଣ ରହିଛି ଏଥିପାଇଁ, ସୋସିଆଲ ମେସେଜ। ଆଉ ଏଇ ସିନେମାରେ ବହୁତ ସୁନ୍ଦର ସୋସିଆଲ ମେସେଜ ଅଛି, ଯଦି ଆପଣ
ନା, ଆପଣ ଆକୁ କେବଳ ଗୋଟେ ଅଭିନୟ ଦୃଷ୍ଟିକୋଣରୁ ଦେଖିଲେ ନା ରିଅଲ ଲାଇଫ ଦୃଷ୍ଟିକୋଣରୁ ଦେଖିଲେ? ଜୀବନ ସତରେ ଲୋକଙ୍କ ପାଖରେ ଏଇ ଘଟଣା ସବୁ ଘଟୁଛି, ରିଅଲ ଲାଇଫ ଦୃଷ୍ଟିକୋଣରୁ ଗୋଟେ ଘଟଣାକୁ ଆପଣ ଦେଖିଛନ୍ତି କି ନା କେବଳ ମେକାନିକାଲ ଅଭିନୟରେ ଆପଣ ବିଶ୍ୱାସ କରନ୍ତି?
ଯେମିତି କହିଲି ଯେ ଯେତେବେଳେ ଯୋଉ ବି କାହାଣୀ ଆସୁ, ଏଇ ସିନେମାରେ ଆମେ ମେ ବି ପଲିଟିକାଲ ଡ୍ରାମା ଦେଖିବାକୁ ଚେଷ୍ଟା କରିଛୁ, ବଟ୍ ଯୋଉ କାହାଣୀ ଯେତେବେଳେ ଗୋଟେ କଳାକାର ପାଖକୁ ଆସେ, ସ୍ପେଶାଲି ଯେତେବେଳେ ମୋ ପାଖକୁ ଆସେ, ମୁଁ ସବୁବେଳେ ଭାବେ ଯେ ମୁଁ ଅଭିନୟ କଲାବେଳେ କେତେ ଏନ୍ଜୟ କରିବି ଆଉ ମୋ ଅଭିନୟ ଦ୍ୱାରା କେତେ କେତେ ଲୋକ ଇନ୍ସପାୟାର ହେବେ ବା ଆମ କାହାଣୀ
ମୁଁ କହୁଥିଲି କେତେ ଜୀବନ୍ତ ହେଇପାରିବ ଅଭିନୟ, ଲାଇଭଲି ହେଇପାରିବ। ମୁଁ ଆପଣଙ୍କୁ କରୀନା କାପୁରଙ୍କର, ମୁଁ ବେଶୀ ଫିଲ୍ମ ଆପଣଙ୍କ ଭଳି ଦେଖିନି, କ୍ଷମା ଚାହିଁବି।
ଲାଇଭଲି ହେଇପାରିବ।
ମୁଁ ଯେତିକି ଫିଲ୍ମ ଦେଖିଛି, କରୀନା କାପୁରଙ୍କୁ ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଭୂମିକାରେ ଦେଖୁଥିଲି, କଲ୍ ଗାର୍ଲ। ଆକ୍ଚୁଆଲି ଗୋଟେ ଷ୍ଟ୍ରିଟ୍ରେ, ଗୋଟେ ବିଜି ଗୋଟେ ଅର୍ବାନ୍ ସିଟିରେ ମୁଁ ରିଅଲ୍ ଲାଇଫ୍ରେ ପ୍ରଷ୍ଟିଚ୍ୟୁଟ୍ ମାନଙ୍କୁ ଦେଖିଛି ଆଉ ଆକ୍ଟିଂରେ କରୀନା କାପୁରଙ୍କୁ ଦେଖିଛି, ଏତେ ଜୀବନ୍ତ ଲାଗିଲା ସତରେ ଯେମିତି ହଁ, ସତେ ଯେମିତି ସତରେ ଜଣେ ପ୍ରଷ୍ଟିଚ୍ୟୁଟ୍, ସେ ଯେମିତି ବ୍ୟାଗ୍ ହଲେଇକିରି ଆସନ୍ତି, ଯେମିତି କାର୍ ପାଖରେ ଠିଆ ହୁଅନ୍ତି, ସେମିତି ଲାଗିଲା।
ଚମେଲି କଥା କହୁଛନ୍ତି, ଚମେଲି କଥା।
ତାପରେ ମୁଁ ଟିକେ ଷ୍ଟଡି କଲି। କରୀନା କାପୁର କହିଲେ ଯେ ଏଥିପାଇଁ ମୋତେ 6 ମାସ ବର୍ଷେ ସେଇ ରେଡ୍ ଲାଇଟ୍ ଷ୍ଟ୍ରିଟ୍ରେ ବୁଲିବାକୁ ପଡ଼ିଛି। ମୁଁ ଜାଣିବାକୁ ପଡ଼ିଲେ ପ୍ରକୃତରେ ପ୍ରଷ୍ଟିଚ୍ୟୁଟ୍ ମାନେ, କଲଗାର୍ଲ ମାନେ କେମିତି ଅଭିନୟ କରନ୍ତି, କେମିତି ଆସନ୍ତି ରିଅଲ୍ ଲାଇଫ୍ରେ ଆଉ ଲୋକଙ୍କୁ ଆଟ୍ରାକ୍ଟ କରନ୍ତି। ତ ଆପଣ ଏଇ ଯେ ପାୱାର କରିବା ପୂର୍ବରୁ ଥରେ ସେମିତି ଚିନ୍ତା କରିଥିଲେ କି?
ଏଇ ସିନେମାଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କର। ଆକ୍ଚୁଆଲି କଳାକାର ମାନେ ଗୋଟେ କାହାଣୀ ସାଙ୍ଗେ ସାଙ୍ଗେ ହେଇଯାଏନି, ଗୋଟେ ସିନେମା ସାଙ୍ଗେ ସାଙ୍ଗେ ହେଇଯାଏନି, ତା ପଛରେ ବହୁତ ଦିନର କଷ୍ଟ ପରିଶ୍ରମ ଲାଗେ। ମୁଁ ଯେତିକି ଜାଣିଛି, ପାୱାର ମୋ ପାଖକୁ ଆସିଥିଲା ଗୋଟେ ମାନେ 5-6 ମନ୍ଥସ୍ ବ୍ୟାକ୍ ମୁଁ ଜାଣିବାକୁ ପାଇଥିଲି ଯେମିତି ଗୋଟେ ସିନେମା ହେଉଛି, ଆଣ୍ଡ ଦେନ୍ ତାର କାମ ଆରମ୍ଭ ହେଇଥିଲା। ମତେ ଯେତେବେଳେ ମୋ କ୍ୟାରେକ୍ଟର ବିଷୟରେ କୁହାଯାଇଥିଲା, ମୁଁ ଗୋଟେ ଅଙ୍ଗନବାଡ଼ି ଦିଦି ହେଇଛି, ଟିଚର ହେଇଛି। ସୋ ସେଇଟାକୁ ଯେତେବେଳେ ମୁଁ ଜାଣିଲି ଯେ ମୁଁ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି ଯୋଉଟା କି ମୁଁ ନୁହେଁ, ମୁଁ ସେଇ ଲାଇନ୍ ବିଷୟରେ ଏତେ
ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଆପଣ ଜାଣିନାହାନ୍ତି ବେଶୀ କିଛି।
ନାଇଁ, ଅଙ୍ଗନବାଡ଼ି ଦିଦିଙ୍କୁ ଜାଣିଛି, ମାନେ ସେଇ
ସେମାନେ ଆସି ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଆନ୍ଦୋଳନ କରନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହଲେଇ ଦିଅନ୍ତି, ବଡ଼ ଭୋଟ ବ୍ୟାଙ୍କ ସେମାନେ।
ସବୁଠୁ ଇମ୍ପୋର୍ଟାଣ୍ଟ ସେମାନେ ଶିକ୍ଷକ।
ହଁ, ଅଙ୍ଗନବାଡ଼ି ଦିଦିଙ୍କର ବଡ଼ ଭୂମିକା ରହିଛି, ସରକାରଙ୍କର ପୁରା ଫୋକସ୍ ଅଛି। ତାଙ୍କ ଦରମା ବହୁତ କମ ଥିଲା, ଏବେ ସରକାର ବଢେଇଛନ୍ତି ତାଙ୍କ ଦରମା।
ନାଇଁ, ଯଦି ଆମେ ଆମ ସିନେମା ଉପରେ ଯିବା, ସେ ଗୋଟେ ଦିଦି, ସେ ଜଣେ ଶିକ୍ଷକ।
ଦିଦି।
ତା କାମ ହଉଛି ପିଲାଙ୍କୁ ପାଠ ପଢେଇବା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯିଏ ବି ଭୁଲ ରାସ୍ତାରେ ଯାଉଛି ତାକୁ ଠିକ ରାସ୍ତାରେ ଆଣିବା।
ହଁ, କିନ୍ତୁ ଆପଣ ଆ ପରେ ଟିକେ ଅଙ୍ଗନବାଡ଼ି ଦିଦିଙ୍କ କଥା ଜାଣିବେ। ମୁଁ କହିବା କଥା ଯେ ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ଅଛନ୍ତି ତାଙ୍କର ବହୁତ ବଡ଼ ଭୂମିକା ରହେ। ସରପଞ୍ଚ, ଅଙ୍ଗନବାଡ଼ି ଦିଦି, ଏମାନେ ବହୁତ ବଡ଼ କ୍ଲାସ୍, ଏମାନଙ୍କର ଗୋଟେ ପ୍ରଭାବ ରହିଛି, ଏମାନେ ଗୋଟେ ସମାଜକୁ ଗଢ଼ିବାରେ ବଡ଼ ଭୂମିକା ନେଇପାରିବେ।
ନିଶ୍ଚୟ ନିଶ୍ଚୟ।
ବାବୁସାନ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଓଡ଼ିଆ ଅସ୍ମିତା ଉପରେ ବହୁତ ଜୋରରେ ଚର୍ଚ୍ଚା ହେଉଛି।
ଆଜ୍ଞା, ମୋ ଡାଇଲଗ ବି ଅଛି।
ଡାଇଲଗ ଅଛି? କ'ଣ ଡାଇଲଗ ଅଛି ଆପଣଙ୍କର?
ଜୟ ଓଡ଼ିଶା, ଜୟ ଓଡ଼ିଆ ଭାଷା।
ଜୟ ଓଡ଼ିଶା, ଜୟ ଓଡ଼ିଆ ଭାଷା। ଓଡ଼ିଆ ଫିଲ୍ମକୁ ଲୋକ ଆଜି ପର୍ଯ୍ୟନ୍ତ ଦେଖୁନଥିଲେ, କାରଣ ପାଟ୍ରୋନାଇଜେସନ୍ ହେଉନଥିଲା, ଆଜି ପର୍ଯ୍ୟନ୍ତ ବି ହେଇନି। ନୂଆ ସରକାର ଠାରୁ ଆମେ ଆଶା କରିବା, ଓଡ଼ିଆ ଅସ୍ମିତା କଥା ଯେତେବେଳେ କହିକିରି ଏ ସରକାର ଆସିଛି, ଓଡ଼ିଆ ଅସ୍ମିତା ସବୁ କ୍ଷେତ୍ରରେ ରହିବ, ଓଡ଼ିଆ ଫିଲ୍ମରେ ବି ରହିବ। ଯଦି ଓଡ଼ିଆ ଅସ୍ମିତାକୁ ଓଡ଼ିଆ ଫିଲ୍ମରେ ରଖାଯାଏ, ମୁଁ ବହୁତ ଖୁସି ଯେ ଆପଣଙ୍କ ଫିଲ୍ମରେ ଯେଉଁ ଖବରକାଗଜର ଯେଉଁ ବାହାରିଥିଲା ଲେଖା ସବୁ ମୁଁ ପଢ଼ୁଥିଲି ଯେ ଆପଣ କହିଥିଲେ ଯେ କଟ୍ ପେଷ୍ଟ ଫିଲ୍ମ ଆମେ କରିବୁନି, କରିନୁ। ପାୱାର ହେଉଛି ଏମିତି ଗୋଟେ ଫିଲ୍ମ ଯେ ଓଡ଼ିଶାର ଅରିଜିନାଲ ଷ୍ଟୋରି, ଓଡ଼ିଆ ଲୋକଙ୍କର ଭାବନା, ଓଡ଼ିଆ ଲୋକଙ୍କର ଚିନ୍ତାଧାରା ଆଉ ଓଡ଼ିଆ ଲୋକଙ୍କର ମନର କଥାକୁ, ତାଙ୍କରି ଚଳଣିକୁ ଆମେ ନିଖୁଣ ଭାବରେ ଆମ ଫିଲ୍ମରେ ରଖିଛୁ। ତ ଓଡ଼ିଆ ଅସ୍ମିତା ଏତିକିରେ ରହିଲା ନା ଓଡ଼ିଆ ଅସ୍ମିତାର ଫିଲ୍ମରେ ପ୍ରୟୋଗକୁ ଆପଣ କେମିତି ଦେଖନ୍ତି?
ମୋ ସେଇ ଚେଷ୍ଟାଟା ମୋର ସେୟା ରହି ଆସିଛି। ମୁଁ ଯେବେଠୁ ଆପଣଙ୍କଠୁ ଇନ୍ସପାୟାର ହେଇଛି, ମୁଁ କହିଥିଲି ଥରେ ଇଣ୍ଟରଭ୍ୟୁରେ ଯେ ଆପଣଙ୍କ ପ୍ରଶ୍ନର ଉତ୍ତର ମୋ ପାଖେ ନଥିଲା। କାହିଁକି ନଥିଲା ନା, ସେଇ କଣ୍ଟ୍ରୋଲଟା ମୋ ପାଖରେ ଏଥିପାଇଁ ନଥିଲା ଯେ ପ୍ରଡକ୍ସନ୍ ହାଉସକୁ କନଭିନ୍ସ କରିବାର ପାୱାର ମୋ ପାଖେ ନଥିଲା। ଗୋଟେ ନିର୍ଦ୍ଦେଶକ ଚାହିଁଲେ ବି ସିଏ ଯାଇକି ପ୍ରଡକ୍ସନ୍ ହାଉସକୁ କନଭିନ୍ସ କରିପାରୁନଥିଲା ଯେ ମୋତେ 6 ମାସ ଟାଇମ୍ ଦିଅନ୍ତୁ।
ସେ 6 ମାସ ଟାଇମ୍ ବି କେମିତି ଦେବେ ଯେ ଗୋଟେ ରାଇଟରକୁ 6 ମାସ ବସେଇବାକୁ ପଡୁଥିଲା, ଗୋଟେ ଡିରେକ୍ଟରକୁ ବସେଇବାକୁ ପଡୁଥିଲା, ତାଙ୍କୁ ସେତିକି ପଇସା ଦେବାକୁ ପଡୁଥିଲା। ତ ସେସବୁ ଜିନିଷ କେତେବେଳେ ଆସିବ? ଯେତେବେଳେ ଗୋଟେ ପ୍ରଡକ୍ସନ ହାଉସ୍ ନିଜେ କରିବ।
ନିଜେ କରିବ। ଆପଣଙ୍କ ପତ୍ନୀ ଏଥର ପ୍ରଡ୍ୟୁସର?
ଆଜ୍ଞା।
ହଁ, ତେଣୁ ଆପଣଙ୍କ ହାତରେ ସ୍ୱାଧୀନତା ବହୁତ ଥିବ।
ଅଛି।
ତ କ'ଣ କଲେ ଆପଣ ସେ ସ୍ୱାଧୀନତାର ପ୍ରୟୋଗ? ପାୱାରକୁ ଏକ୍ସପେରିମେଣ୍ଟ କରୁଛନ୍ତି?
ପାୱାରକୁ ଏକ୍ସପେରିମେଣ୍ଟ କରୁଛି। ଆଗକୁ ସେମିତି ସବଜେକ୍ଟ ବି କରିପାରିବି, ସେଇ ଫ୍ରିଡମଟା ମୋ ହାତରେ ଅଛି। ଯୋଉ ଅସ୍ମିତା କଥାଟି କହିଲେ, ବର୍ତ୍ତମାନ ସେଇ ସେଲ୍ଫ ରେସ୍ପେକ୍ଟ ଇଂଲିଶରେ କହିହବ, ଆତ୍ମସମ୍ମାନ କଥାଟି କହିହବ।
ଆତ୍ମସମ୍ମାନ। ଓଡ଼ିଆ ଲୋକଙ୍କର ଆତ୍ମସମ୍ମାନ।
ସେଇ ସବଜେକ୍ଟ ବାଛିବାର ଫ୍ରିଡମଟା ମୋ ହାତରେ ଅଛି। ଅରିଜିନାଲ କଣ୍ଟେଣ୍ଟ ତିଆରି କରିବାର ଫ୍ରିଡମଟା ମୋ ହାତରେ ଅଛି ଯେହେତୁ।
ଆଉ ଫିଲ୍ମକୁ ହିଟ୍ କରିବାର କାପାସିଟି ମଧ୍ୟ ଆପଣଙ୍କର ଅଛି ବାବୁସାନ।
ଫ୍ଲପଟା ଅଡିଏନ୍ସଙ୍କ ହାତରେ, କିନ୍ତୁ ଚେଷ୍ଟାଟା କରିପାରିବି।
ଆପଣଙ୍କର ଅଭିନୟକୁ ବହୁତ ତାରିଫ କରନ୍ତି ଲୋକ। ମୁଁ ଜାଣିଛି ବହୁ ସଂଖ୍ୟାରେ ଓଡ଼ିଶାରେ ଯଦି ବାବୁସାନ ଫିଲ୍ମରେ ଅଭିନୟ କରିବେ, ସେ ଫିଲ୍ମ ହିଟ୍ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଏ ଅସ୍ମିତାଟାକୁ ଆପଣ ବହୁତ ପ୍ରୟୋଗ କରନ୍ତୁ। ଓଡ଼ିଶାର ଅରିଜିନାଲ ଫିଲ୍ମକୁ ନେଇ ଅଧିକରୁ ଅଧିକ ଫିଲ୍ମ ତିଆରି କରନ୍ତୁ, ଅରିଜିନାଲ କନସେପ୍ଟକୁ ନେଇ। ତ ମୁଁ ଭାବୁଛି ଯେ ତେଲୁଗୁକୁ କପି କରୁଥିଲା ବେଳେ ସାରା ବିଶ୍ୱରେ ବର୍ତ୍ତମାନ ଭାଷା ଆଉ ଗୋଟେ ବଡ଼ ସମସ୍ୟା ଭିତରେ ନାହିଁ।
ସେଇ ଚେଷ୍ଟା।
ମାନେ ଆପଣ ଓଡ଼ିଆ କହୁଛନ୍ତି ବୋଲି ଯେ ଆପଣଙ୍କ ଫିଲ୍ମଟା ଓଡ଼ିଶାରେ ରହିଯିବ, ମୁଁ ଭାବୁଛି ସେଇ ପରିସ୍ଥିତି ଆଉ ନାହିଁ। ଆପଣ ପୃଥିବୀର ଯେକୌଣସି ଜାଗାରେ ପହଞ୍ଚି ପାରିବେ। ଫ୍ରାନ୍ସର କେନ୍ସ ଫେଷ୍ଟିଭାଲକୁ ବି ଯାଇପାରିବେ, ନ୍ୟୁୟର୍କ ଫିଲ୍ମ ଫେଷ୍ଟିଭାଲକୁ ଯାଇପାରିବେ ଓଡ଼ିଆ ଭାଷାରେ ଫିଲ୍ମ ତିଆରି କରି। ତେଣୁ ଏଇ ଅରିଜିନାଲ କନସେପ୍ଟକୁ ନେଇ ଓଡ଼ିଆ ଅସ୍ମିତା କଥା ଯେତେବେଳେ ପଲିଟିକାଲି ଚାଲିଛି, ସେତେବେଳେ ତାର ପ୍ରଥମ ପ୍ରକୃତ ପ୍ରୟୋଗ ବାବୁସାନ-ଏଲିନା କରନ୍ତୁ। ତ ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଆ ଫିଲ୍ମ ପାଇଁ କ'ଣ ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ?
ପ୍ରଥମ ଆରମ୍ଭ ହୁଏ ଭଲ ସ୍କ୍ରିପ୍ଟରୁ। ଗୋଟେ ଭଲ ଛୋଟିଆ ଆଇଡିଆଟାକୁ କେମିତି ସଜଡ଼ା ହବ। ଭଲ ଆଇଡିଆଟାକୁ ସଜାଡ଼ିବା ପାଇଁ ଭଲ ସ୍କ୍ରିପ୍ଟ, ଭଲ ସ୍କ୍ରିନ୍ ପ୍ଲେ, ଭଲ ଟିମ୍, ତାପରେ ଆସନ୍ତି ଭଲ ଆକ୍ଟର। ଷ୍ଟାର, ଯୋଉ ଭଲ ଷ୍ଟାର ରହିଲେ ସିନେମା ଚାଲିବ, ସେଟା ତାପରେ ଆସନ୍ତି। ପ୍ରଥମେ ହେଲା ଭଲ ସ୍କ୍ରିପ୍ଟ, ଭଲ ଲେଖା ଦରକାର, ଭଲ ଆଇଡିଆ, ତାପରେ ଭଲ ଲେଖା, ଭଲ ଟିମ୍, ତାପରେ ଭଲ ଆକ୍ଟର।
ଭଲ ଆକ୍ଟର। ତ ଆପଣ ବର୍ତ୍ତମାନ କେବଳ ଆକ୍ଟର ନୁହନ୍ତି, ସେ ସ୍କ୍ରିନ୍ ପ୍ଲେ, ତାକୁ ସଜାଡ଼ିବା, ପ୍ଲଟ୍କୁ ରେଡ଼ି କରିବା।
ମୁଁ ବର୍ତ୍ତମାନ ପ୍ରଡ୍ୟୁସର ହିସାବରେ କହୁଛି। ମୁଁ ବର୍ତ୍ତମାନ ଖୋଜୁଛି ଭଲ ରାଇଟର। ଆମ ପାଖରେ ଦି ଜଣ ଭଲ, ବହୁତ ଭଲ ରାଇଟର ଅଛନ୍ତି, ଅମିତ ଆଉ ପ୍ରଣବ। କ୍ରେଡିଟ୍ ତାଙ୍କୁ ଦେବି। ତାପରେ ମୋ ଟିମ୍ ଭଲ ଅଛନ୍ତି, ଡିଓପି ହୁଅନ୍ତୁ, ଭଲ ଟିମ୍ ଆପଣଙ୍କ ପାଖରେ ଥିଲେ ଭଲ ସିନେମା ତିଆରି।
ସେମାନେ ଭଲ ଷ୍ଟୋରି ତିଆରି କରିପାରୁଛନ୍ତି।
ବହୁତ ଭଲ ଷ୍ଟୋରି।
ତ ଓଡ଼ିଆ ଫିଲ୍ମରେ ଭଲ କାହାଣୀ ସବୁ ରହିଛି।
ଭଲ ଲେଖା ବହୁତ ଦରକାର।
ବହୁତ ଭଲ ଲେଖା ଦରକାର।
ଆଜ୍ଞା।
ତ ଏଲିନା, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଫିଲ୍ମର ଏକ୍ସପିରିଏନ୍ସ ଆପଣଙ୍କର କ'ଣ? ବହୁତ ତ ଫିଲ୍ମ ଆପଣ କରିଛନ୍ତି, ପାୱାରର ଏକ୍ସପେରିମେଣ୍ଟ କ'ଣ? ନୂଆ କିଛି ଆପଣ ଏକ୍ସପେରିମେଣ୍ଟ କଲେ କି?
ପାୱାର ଆମେ ସୁଟ୍ କରିବାକୁ ଯାଇଥିଲୁ ଫୁଲବାଣୀର ଗୋଟେ ଗାଁରେ, ଗୁମାଗଡ଼, ଯୋଉଟାକି ସିନେମାରେ ବି ତାର ଏଷ୍ଟାବ୍ଲିଶ କରାହେଇଛି ସେଇ ଜାଗା ବିଷୟରେ। ସେଇଠି ଆମେ ବହୁତ ଦିନ ରହିଥିଲୁ। କାମ ସେଇଠି ଏଣ୍ଟାୟାରଲି 80-90% କାମ ଆମେ ଫୁଲବାଣୀରେ କରିଥିଲୁ। ଯୋଉଟା କହିଲେ ବହୁତ ସିନେମା କରିଛି, ବଟ୍ then cinema ଏଇ ଅଳ୍ପ ସମୟ ଭିତରେ ମୋର ବହୁତ କମ୍ ଏମିତି ସିନେମା ଥାଏ ଯୋଉ ସେଟ୍କୁ ଗଲେ ବହୁତ କିଛି ଶିଖିବାକୁ ମିଳେ, ଆଉ ସେଇଟା ଶିଖିବାଟା ସେତେବେଳେ
କ'ଣ ସବୁ ଶିଖିଲେ ଆପଣ?
ଯେତେବେଳେ ଭଲ ଟିମ୍ ସହିତ କାମ କରିବାର ସୁଯୋଗ ମିଳେ, ଭଲ ଡିରେକ୍ଟର, ଭଲ ଡିଓପି, ଏଣ୍ଟାୟାର କାଷ୍ଟ, ତା ସହିତ ଏତେ ପ୍ରଫେସନାଲ ଟିମ୍, ଯାହା ଯୋଉମାନେ ଯୋଉଠି ଆପଣ ସବୁଠି ଦେଖିଥିବେ ଯେ କାଷ୍ଟିଂକୁ ନେଇକି, ଯେମିତି ବାବୁସାନ କହିଲେ ଯେ କାଷ୍ଟିଂଟା ଲାଷ୍ଟରେ ଆସେ, ମୋ ହିସାବରେ କାଷ୍ଟିଂ ଲାଷ୍ଟରେ ଆସିଲେ ବି ତାର ବହୁତ ଇମ୍ପୋର୍ଟାନ୍ସ ଥାଏ। ଯେତେବେଳେ ଆମେ ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟକୁ, ଆଗରୁ କୋଉ ସିନେମାରେ କ୍ୟାରେକ୍ଟର ଆର୍ଟିଷ୍ଟଟା କ୍ୟାରେକ୍ଟର ଆର୍ଟିଷ୍ଟ ଭାବରେ ଥିଲେ, କିନ୍ତୁ ଏବେ ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ବି ଲିଡ୍ କରୁଛି ସିନେମାରେ ଆଣ୍ଡ ସେ ଗୋଟେ ବହୁତ ଭାଇଟାଲ ପାର୍ଟ ପ୍ଲେ କରୁଛି। ସୋ ମୁଁ ଏଇଥିପାଇଁ କହୁଛି, କାରଣ ଯଦି ଆପଣ ପାୱାର ଦେଖିବେ, power each and every character, ଏ ସିନେମାର ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ଅଛି ଏ ଷ୍ଟୋରିରେ ଆଣ୍ଡ ସେ ତାକୁ ବହୁତ ହି ବ୍ୟୁଟିଫୁଲି କରିଛନ୍ତି। ଆଉ ସେଇଟା ଯୋଉଟା କହିଲେ କ'ଣ ଶିଖିବାକୁ ପାଇଲି, ମୁଁ ଯେତେବେଳେ ମୁଁ ମାନେ ଅଫ୍ the camera ଆମେ ରହୁ, କାମ ନଥାଏ, ଯେତେବେଳେ ସେଟ୍ ଉପରେ ଥାଏ, ମୁଁ ଯେତେବେଳେ ତାଙ୍କ କାମ ଦେଖେ, କୋଉଠି ନା କୋଉଠି ଗୋଟେ ରେସ୍ପନ୍ସିବିଲିଟି ବଢିଯାଏ ଯେ ଯଦି ସାମ୍ନାରେ ଜଣେ ଆର୍ଟିଷ୍ଟ ଏତେ ଭଲ ପ୍ଲେ କରୁଛନ୍ତି, ସୋ ଆମ ରେସ୍ପନ୍ସିବିଲିଟି କେମିତି ଆମେ ଆମର ବେଷ୍ଟ ଦବା, ସୋ that ଗୋଟେ ଫ୍ରେମରେ ଗୋଟେ ଫ୍ରେମଟା ସୁନ୍ଦର ଲାଗିବ। ସୋ ସେଇ ରେସ୍ପନ୍ସିବିଲିଟିଟା ସେତେବେଳେ ଆସିବ ଯେତେବେଳେ ଏଣ୍ଟାୟାର ଟିମ୍ ଆପଣଙ୍କର ସେତିକି ପୋଟେନ୍ସିଆଲ କାମ କରିବେ। ଆଉ ସେଇଟା ମୋର ବହୁତ ଗ୍ରୋଥ ହେଇଛି ଏଇ ସିନେମାରେ, because each and every character ବହୁତ ବହୁତ ଫୋକସ୍ ଥିଲେ, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଥିଲେ। And ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବେ ଏଇ ସିନେମାର ଯେ କୋଉ କ୍ୟାରେକ୍ଟର ଆପଣଙ୍କୁ ଲାଗିବ ଯେ ମାନେ ସିମିଲର।
ଏଇ ସିନେମାରେ ଆପଣ ହିରୋ ହିରୋଇନ ଖୋଜିଲେ ପାଇବେ।
ହିରୋ ହିରୋଇନ କେହି ନାହାନ୍ତି?
ନା, ଏଇ ସିନେମାରେ ସମସ୍ତେ ହିରୋ।
ସବୁ କ୍ୟାରେକ୍ଟର।
ସବୁ କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ ଅଛନ୍ତି। ହିରୋ ହିରୋଇନ ଏମାନେ ଲିଡ୍ ବୋଲି ଖୋଜିଲେ ପାଇବେନି।
ଏଇ ସିନେମାରେ
ଆପଣଙ୍କ ନିଜ ରୋଲକୁ ବି ସୀମିତ ରଖାଯାଇଛି, ମାନେ ହିରୋ ଫୁଟିକିରି ବାହାରେ ଯେମିତି।
ଆପଣ ଦେଖିଲେ ଜାଣିପାରିବେ। ନା, ସେମିତି ନାହିଁ ଜମା। ଆପଣ ଦେଖିଲେ ଜାଣିପାରିବେ, ଏଟା ସିନେମା ଏମିତି ତିଆରି ହେଇଛି, ଏଥିରେ ପ୍ରତ୍ୟେକଟି କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ ଲାଗିବ ଆପଣଙ୍କୁ।
ପ୍ରତ୍ୟେକଟି କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ।
ଯେତେବେଳେ ସିନେମା ଦେଖିବେ, ଆପଣଙ୍କୁ କୋଉ ଏମିତି ଦିଟା କ୍ୟାରେକ୍ଟର ଲାଗିବନି ଯେ ମାନେ ସିମିଲାର କ୍ୟାରେକ୍ଟରାଇଜେସନଟା ଏତେ ବ୍ୟୁଟିଫୁଲି କରାଯାଇଛି ଯେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ଆପଣଙ୍କୁ ଲାଗିବ ଯେ ୟାଙ୍କ ପଛରେ ମୁଣ୍ଡ ଖଟିଛି, ମାନେ ଏମାନଙ୍କର କ୍ୟାରେକ୍ଟରକୁ ବିଲ୍ଡ କରିବା, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ ବିଲ୍ଡ କରିବାରେ ରାଇଟର୍ସ ମାନେ କାମ କରିଛନ୍ତି, ଡିରେକ୍ଟର କାମ କରିଛନ୍ତି। ସୋ I think ଏଇଟା
ତ ମୁଁ ଗୋଟେ ପଢ଼ୁଥିଲି ବହୁତ ଦିନ ତଳେ, କହୁଥିଲେ ଯେ ହଲିଉଡ଼ ଫିଲ୍ମରେ ବା ବିଦେଶୀ ଫିଲ୍ମ ଗୁଡ଼ିକରେ ମନେ କରନ୍ତୁ ଜଣେ ଚାକର ରୋଲରେ ରହୁଛି, ଏ ଶବ୍ଦଟା ବି ବହୁତ ଖରାପ, କହିବା ଉଚିତ ନୁହେଁ, ଅଫିସ ଆସିଷ୍ଟାଣ୍ଟ ବୋଲି ଆମେ କହୁ, କାହାକୁ ତଳ କରି ଦେଖାଇବା ଉଚିତ ନୁହେଁ। ତ ଆମେ କହୁ ଯେ ଗୋଟେ ଚରିତ୍ରକୁ ତଳିଆ କରିକି ଦେଖାଯାଏ, କିନ୍ତୁ ତାର ଗୋଟେ ଭୂମିକା ଅଛି ସେ ଫିଲ୍ମର। ଆମର ଓଡ଼ିଶା ଇଣ୍ଡିଆର ଟ୍ରେଣ୍ଡ ହେଉଛି ଯେ ଗୋଟେ ଏଇଭଳି କ୍ୟାରେକ୍ଟରକୁ, ଛୋଟ କ୍ୟାରେକ୍ଟରକୁ ଛୋଟ ଭଳି ଦେଖେଇବା। କିନ୍ତୁ ଗୋଟେ ଛୋଟ ଗୋଟେ ଅଟୋ ଡ୍ରାଇଭର ହେଇପାରେ, ପ୍ରଫେସନ୍ ଦୃଷ୍ଟିକୋଣରୁ ଭାରତୀୟ ବ୍ୟବସ୍ଥା ଅନୁସାରେ ଆମେ କହୁଛୁ ଏ ପ୍ରଫେସନ୍ ବଡ଼, ଏ ପ୍ରଫେସନ୍ ଆଇଏଏସ୍ ଅଫିସର ବଡ଼, ନେତା ବଡ଼, ସାମ୍ବାଦିକ ବଡ଼, ଆଉ ସମସ୍ତେ ଛୋଟ। କିନ୍ତୁ ସବୁ ସମସ୍ତଙ୍କର ତ ଗୋଟେ ଭୂମିକା ଅଛି ନା। ତେଣୁ ଗୋଟିଏ ଚାକର ବି ଫିଲ୍ମର ହିରୋ ହୋଇପାରନ୍ତି, ଗୋଟେ ଅଟୋ ଡ୍ରାଇଭର ବି ଗୋଟେ ଫିଲ୍ମର ହିରୋ ହୋଇପାରନ୍ତି, ତାଙ୍କୁ ନେଇ ବି ଷ୍ଟୋରି ଚାଲିପାରେ। ଯିଏ ଯେଉଁଠି ଅଛନ୍ତି ଜୀବନ୍ତ ଭାବରେ ଅଛନ୍ତି ଆଉ ଗୋଟେ ବଡ଼ ଭୂମିକା ନେଉଛନ୍ତି। ମୁଁ ବହୁତ ଖୁସି ଲାଗିଲା ଯେ ପାୱାରରେ ଆପଣ ସେମିତି ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି, ସବୁ ଚରିତ୍ର ଉପରେ ଗୁରୁତ୍ୱ ଦେଇଛନ୍ତି। ବାବୁସାନ, ମୁଁ ଜାଣିବା ପାଇଁ ଚାହିଁଲି, ମଝିରେ ଆପଣମାନେ ସବୁ, ମୁଁ ଏଥର ଭାବୁଥିଲି ଯେ ଏଥର ଇଲେକ୍ସନ୍ ବେଳେ ଆପଣମାନେ ବଡ଼ ଧରଣର ଏଇ ଇଲେକ୍ସନ୍ ପ୍ରଚାରରେ ରହିବେ। ମୁଁ ବି ଦେଖୁଥିଲି କେତୋଟି ଭିଜୁଆଲ୍ ଆପଣ ଯାଇଥିଲେ ସବୁ। ଇଲେକ୍ସନ୍ ଅଭିଜ୍ଞତା ଆପଣଙ୍କର କ'ଣ? ମାନେ ରିଲ୍ରେ ଆପଣ ଇଲେକ୍ସନ୍ ଫିଲ୍ମ କରିଛନ୍ତି ଆଉ ରିଅଲ୍ ଲାଇଫ୍ରେ ବି ଇଲେକ୍ସନ୍ କ୍ୟାମ୍ପେନ୍ରେ ଯାଇଥିଲେ, କ'ଣ ଆପଣଙ୍କର ଅଭିଜ୍ଞତା?
ମୁଁ ଅପେକ୍ଷା କରିଥିଲି ଏଇ ପ୍ରଶ୍ନକୁ ଆପଣଙ୍କର। ଅଭିଜ୍ଞତା ବହୁତ ଭଲ ଥିଲା। ବହୁତ ଖରା ହଉଥିଲା, ବହୁତ ଗରମ ହେଲା, ଝାଳ ବି ବହୁତ ବାହାରିଲା। ଏଇଆ ଥିଲା ଅଭିଜ୍ଞତା।
ଝାଳ ବାହାରୁଥିଲା।
ଆଜ୍ଞା।
ତ ପ୍ରଫେସନାଲ ଦୃଷ୍ଟିକୋଣରୁ ଫିଲ୍ମ ଷ୍ଟାର ମାନେ ଯାଆନ୍ତି, ଆପଣ ବି ଗଲେ, ବଲିଉଡର ଷ୍ଟାର ମାନେ ଯାଇଥିଲେ, କିନ୍ତୁ ଆପଣଙ୍କର ହାର୍ଟ କୋଉଠି ଥିଲା ଆକ୍ଚୁଆଲି?
ମୋର ହାର୍ଟଟି କେବଳ ନବୀନ ବାବୁଙ୍କ ପାଖରେ ଥିଲା।
ନବୀନ ବାବୁଙ୍କ ପାଖରେ।
ଆଉ ବହୁତ ଖୁସି ଲାଗିଲା। ଦେଖନ୍ତୁ, ଅନେଷ୍ଟ କଥା କହିବି, 25 ବର୍ଷ ନବୀନ ବାବୁ ଆମ ସେବା କଲେ। ଆଗକୁ କ'ଣ ହବ ଆମେ ଜାଣିନୁ। ମହାବାତ୍ୟା ହଉ, କରୋନା ହଉ, ସବୁବେଳେ ଆମ ସାଙ୍ଗେ ରହିଛନ୍ତି। ତାଙ୍କର ଗୋଟେ ଡାଇଲଗ୍ ଆପଣମାନେ ଖୁସି ତ ସବୁବେଳେ ଆମ କାନରେ ବାଜୁଛି। ଆଉ ଅନେଷ୍ଟ କଥାଟି କହିବି ଯେ ଆର ଇଲେକ୍ସନରେ ସିଏ ଇଲେକ୍ସନ ଲଢ଼ିବେ କି ନାହିଁ ଆମେ ଜାଣିନୁ, ଓଡ଼ିଆବାସୀ, ଓଡ଼ିଶାବାସୀ ହିସାବରେ ମୁଁ କହୁଛି। ତ ଏଇଥରକ ମୁଁ ତାଙ୍କ ପାଇଁ ଯାଇଛି, ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯଦିଓ ସେ ହାରିଛନ୍ତି।
ମୁଁ ସେ ହାର ଜିତରେ ମୁଁ ନାହିଁ। ଇଲେକ୍ସନ ଏଇଟା ତ ଗୋଟେ ପାର୍ଟ, ହାର ଜିତ ଥାଏ। କିନ୍ତୁ ମୁଁ ଏଇଥରକ ଯାଇଛି ନବୀନ ବାବୁଙ୍କ ସାଙ୍ଗରେ, ନବୀନ ବାବୁଙ୍କ ପାଇଁ ଯାଇଛି, ମୋତେ ସେଇଥିପାଇଁ ବହୁତ ଖୁସି ଲାଗୁଛି।
ମୁଁ କିନ୍ତୁ ଗୋଟେ ଦେଖୁଥିଲି ଆପଣଙ୍କର ଛୋଟିଆ କ୍ଲିପ୍ସ ଗୋଟେ ଆସିଥିଲା ଯେ ବିଜେପିକୁ ଭୋଟ ଦିଅନ୍ତୁ, ପଦ୍ମ ଫୁଲକୁ ଭୋଟ ଦିଅନ୍ତୁ।
ସେଟା ମାମା ପାଇଁ ଯାଇଥିଲି ଯେତେବେଳେ, ସେଇଟାକୁ ସେମାନେ ଜାଣି ଶୁଣିକି ଏଥର ବଜାଉଛନ୍ତି ବାରମ୍ବାର।
କିନ୍ତୁ ଆପଣଙ୍କ କୌଣସି
ସେଟା ଯୋଉ IT ସେକ୍ଟରର କାମ ସେଇଟା।
ଓ, ଏଇଟା ପୁରୁଣା ଆପଣଙ୍କର।
ପୁରୁଣାଟାକୁ ଜାଣି ଶୁଣିକି ଏଇଥରକ ବଜାଉଛନ୍ତି।
ହଁ, କିନ୍ତୁ ଆପଣ ସେମିତି କିଛି ଏବେ କହିନାହାନ୍ତି କିଛି।
ନା, ଏବେ କାହିଁ କହିବି? ଦେଖୁନାହାନ୍ତି, ମୁଁ ଏଇ ଏବେକା ମୁହଁ ଦେଖନ୍ତୁ, ସେବେକା ମୁହଁ ଦେଖନ୍ତୁ, ସେଟା ମ୍ୟାଚ୍ କରୁନାହାନ୍ତି ଆପଣ।
ଆଚ୍ଛା। ତ ଆପଣ କହୁଛନ୍ତି ଯେ ନବୀନ ବାବୁଙ୍କ ପାଇଁ ପ୍ରଚାର କରିଥିବାରୁ ଆପଣ ଖୁସି। ଆପଣଙ୍କର ହାର୍ଟ ଆଉ ବିଜେଡି ପାଇଁ, ପାଣ୍ଡିଆନଙ୍କ ପାଇଁ ଆଉ
ବହୁତ ଖୁସି। ମୋ ହାର୍ଟ କେବଳ ଜଗନ୍ନାଥଙ୍କ ପାଇଁ, ଓଡ଼ିଶା ମାଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ମୁଁ ଗୋଟେ କଳାକାର, ମୁଁ କଳାକାର ହେଇକି ରହିବି।
ନେତା ବନିବେନି ଆପଣ? ଯେମିତି ପାୱାର ଆପଣ ଦେଖେଇଦେଲେ, ଗୋଟେ ସରପଞ୍ଚ ଭୂମିକାରେ ଜଣେ ଦଳିତ ଯୁବକ ରହିକରି ସେ କେମିତି କାମ କରିପାରେ, ଲୋକଙ୍କର ପାୱାର କ'ଣ, ଯେମିତି ଫିଲ୍ମରେ ଆପଣ କରୁଛନ୍ତି, ତ ଆପଣ କାହିଁକି ଭାବୁନାହାନ୍ତି? ଆପଣ ତ ପବନ କଲ୍ୟାଣଙ୍କ କଥା ଆନ୍ଧ୍ରପ୍ରଦେଶରେ ଦେଖୁଛନ୍ତି, ଅଲଗା ଜାଗାରେ ଦେଖୁଛନ୍ତି, ତ ବାବୁସାନ କାହିଁକି ଗୋଟେ ଲିଡ୍ ରୋଲରେ ରହିପାରିବେନି?
ମତେ ଏଇଟା ଆପଣ ପଚାରିଥିଲେ ପୂର୍ବରୁ, ମୁଁ କହିଥିଲି, ମୁଁ ଯେତେବେଳେ ସେ ସମୟ ଆସିବ, ସେ ସମୟ କଥା, ଫ୍ୟୁଚର କଥା କିଏ ପ୍ରେଡିକ୍ଟ କରିପାରେ?
ରାଜନୀତି କ'ଣ ଆପଣ ଘୃଣା କରନ୍ତି?
ନା, ଘୃଣା କାହିଁ କରିବି?
ଭଲ ପାଆନ୍ତି?
ଭଲ ପାଇବା କଥା ନାହିଁ କି ଘୃଣା କରିବା କଥା ନାହିଁ। ସେ ସମୟ କଥା, ମୁଁ ସମୟକୁ କେବେ ପ୍ରେଡିକ୍ଟ କରିପାରିବିନି ମୁଁ।
କିନ୍ତୁ ଏବେ ଆପଣଙ୍କର ଇଚ୍ଛା ହଉନି ସେଥିପାଇଁ?
ଏବେ ତ ମୁଁ ଫୁଲ୍ ଫ୍ଲେଜେଡଲି, ମୁଁ ମୋର ପୁରା ଇଣ୍ଟରେଷ୍ଟ, ମୁଁ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବି ପ୍ରଡକ୍ସନ୍ ହାଉସ୍ ଥ୍ରୁରେ, ମୋର ଭଲ ଭଲ ଫିଲ୍ମ ଦେବି।
ଭଲ ଭଲ ଫିଲ୍ମ ଦେବେ। ମ୍ୟାଡ଼ାମ୍ ଅପରାଜିତା ମଧ୍ୟ ଆମେ 19 ମସିହାରେ, 14 ମସିହାରେ ତାଙ୍କ ପାଇଁ ଦେଖୁଥିଲୁ, ବଡ଼ ଭୂମିକାରେ ସେ ରହୁଥିଲେ। କିନ୍ତୁ ଠିକ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ହାୱା ଚାଲିଥିଲା, ଯେତେବେଳେ ବିଜେପି ଜିତିବାର ସମ୍ଭାବନା ଆସିଲା, ସେତେବେଳକୁ ମ୍ୟାଡ଼ାମକୁ ଦେଖାଗଲାନି, କିନ୍ତୁ ସେ ଗୋଟେ ପ୍ରଭାବ ତିଆରି କରିଥିଲେ। ତ ଏଲିନା, ମୁଁ ଜାଣିବା ପାଇଁ ଚାହିଁବି, ଏ ପାୱାରକୁ ଆପଣ ତ ପୁଣି ଆଗକୁ କେଉଁ କେଉଁ ଫିଲ୍ମ ସବୁ କରୁଛନ୍ତି?
କରୁଛନ୍ତି?
ମୁଁ ଆକ୍ଚୁଆଲି ବହୁତ ବହୁତ ଇନଷ୍ଟିଙ୍କ୍ଟରେ ବଞ୍ଚେ, ମାନେ ମୁଁ ବହୁତ ପ୍ରେଜେଣ୍ଟରେ ବଞ୍ଚିବାକୁ ଚେଷ୍ଟା କରେ। ସୋ ମୁଁ ଏବେ ପାୱାର କରୁଛି, ୟା ପରେ ମୁଁ କିଛି ପ୍ଲାନ୍ କରିନି। ମୁଁ ଗୋଟେ ସିନେମା ସରିଲା ପରେ ମୁଁ ବହୁତ ନିଜକୁ ଟାଇମ୍ ଦିଏ ଟୁ ପ୍ରୋସେସ୍ ନିଜକୁ। ଗୋଟେ ସିନେମା ୱାର୍କ କଲା ନ କଲା, ତାର ସେଇଠୁ ବାହାରିବା ପାଇଁ ମୋତେ କିଛି ସମୟ ଲାଗେ। And ମୁଁ ବହୁତ ଲେଜି ମଣିଷ, ସୋ ମୁଁ ଚେଷ୍ଟା କରେ ଯେ ବର୍ଷରେ ଗୋଟେ ଆସୁ, ବଟ୍ ସେଥିରେ ମୁଁ ମୋର ହାର୍ଟ ଆଣ୍ଡ ସୋଲ୍ ଦେଇକି କାମ କରେ। ତାପରେ କ'ଣ ହବ ସେଟା ମାନେ
ଆପଣ ଏଇ ଯୋଉ ରୋମାଣ୍ଟିକ ଭୂମିକାକୁ ବେଶୀ ପସନ୍ଦ କରନ୍ତି ନା ରିଅଲ ଲାଇଫରେ ଗୋଟେ କ୍ୟାରେକ୍ଟର ବନିକିରି ଫିଲ୍ମରେ ଅଭିନୟ କରିବା ପାଇଁ ଭଲ?
ରୋମାଣ୍ଟିକ ସିନେମାଜ, ସବୁ ଜନର ସିନେମାଜକୁ ମୁଁ ଭଲ ପାଏ। ଆକ୍ଚୁଆଲି ଇମ୍ପର୍ଟାଣ୍ଟ, ଯେମିତି କହିଲେ ଯେ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ସ୍କ୍ରିପ୍ଟ, ଷ୍ଟୋରି। ସେଇ ଷ୍ଟୋରିଟା ରୋମାନ୍ସ ଉପରେ ଯଦି ଥିବ, ସେଟା ଯଦି ଭଲ ଷ୍ଟୋରି ଥିବ, ଦେନ୍ ମୋତେ ଭଲ ଲାଗିବ କରିବା ପାଇଁ। ଯଦି ସେଟା କ୍ୟାରେକ୍ଟର ବେସ୍ଡ ସିନେମା, ଯଦି ସେମିତି ବି ମୁଁ ମଝିରେ ବହୁତ ସିନେମାସ୍ କଲି, ଲୋକ ମଧ୍ୟ ବହୁତ ଭଲ ପାଇବା ଦେଲେ। ସୋ ଯଦି ସ୍କ୍ରିପ୍ଟ ଭଲ ଆସିବ, ଡିରେକ୍ଟର ଭଲ ଥିବେ, ଦେନ୍ ମୁଁ ମାନେ ଆପଣ ସଡନଲି ଶୁଣିବାକୁ ପାଇବେ ଯେ ମୁଁ କାଲି ସାଙ୍ଗେ ସାଙ୍ଗେ
ଏ ପାୱାର ଫିଲ୍ମଟିକୁ ଆପଣ କେମିତି ମନେ ରଖିବେ ଆପଣଙ୍କ କ୍ୟାରିୟରରେ?
ଏଇ ସିନେମା, ଏଇ କ୍ୟାରେକ୍ଟର ମୋ ପାଇଁ ବହୁତ ସ୍ପେଶାଲ ହେଇକି ରହିବ। ଗୋଲାପ, ମୋ କ୍ୟାରେକ୍ଟର ନାଁ ହେଉଛି ଗୋଲାପ। ଗୋଟେ ବହୁତ ସିମ୍ପଲ କ୍ୟାରେକ୍ଟର। ତାର ତା ପାଇଁ କିଛି ନାହିଁ, ତାର ସେଇ ପାଠ ପଢଉଛି, ତା ପାଇଁ ବେଣ୍ଟ ଜି ହିରୋଙ୍କର ନାଁ ହେଇଛି ବେଣ୍ଟ। ତ ସିଏ କେମିତି ଚେଷ୍ଟା କରୁଛି, ଯେହେତୁ ଗୋଟେ ଚାଇଲ୍ଡହୁଡ ଲଭ୍ କୁ ଟିକେ ଏଷ୍ଟାବ୍ଲିଶ କରାହେଇଛି ବେଣ୍ଟ ତରଫରୁ ବହୁତ ଏକ୍ସପ୍ରେସିଭ ୱେରେ, ବଟ୍ ଗୋଲାପ ତରଫରୁ ଅଣ୍ଡର ଏକ୍ସପ୍ରେସଡ ଅଛି ସେଇଟା। ସେ ସବୁବେଳେ ଚେଷ୍ଟା କରୁଛି ଯେ ବେଣ୍ଟ ଠିକ ରାସ୍ତାରେ ଯାଉ। ତ କୋଉଠି ନା କୋଉଠି ସେ କ୍ୟାରେକ୍ଟରର ସିମ୍ପ୍ଲିସିଟି ମୋ ପାଇଁ ସବୁବେଳେ ସ୍ପେଶାଲ ହେଇକି ରହିବ, କ୍ୟାରେକ୍ଟର ମୋ ପାଇଁ ସବୁବେଳେ ସ୍ପେଶାଲ ହେଇକି ରହିବ, ସିନେମା ମୋ ପାଇଁ ବହୁତ ସ୍ପେଶାଲ।
ସ୍ପେଶାଲ ହେଇ ରହିବ। ତ ଏ ରଜରେ କେମିତି ଆପଣ ରେସ୍ପଣ୍ଡ ଆଶା କରୁଛନ୍ତି? ଆଉ କ୍ଷୀରରେ ଗାଧେଇ ଦଉଛନ୍ତି, ଗୋଟେ ଫଟୋ ଦେଖୁଥିଲି, ଫ୍ୟାନ୍ ମାନେ ଆପଣଙ୍କ ଫଟୋ ଉପରେ କ୍ଷୀର ପକାଉଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ, 15 ବର୍ଷ ଯେଉଁ ଭଲ ପାଇବା ମୋତେ, ମୋ ପରିବାରକୁ ଦେଇ ଆସିଛନ୍ତି। ମୁଁ ସବୁବେଳେ ଋଣୀ ହେଇକି ରହିବି। ତ ମୋର କର୍ତ୍ତବ୍ୟ, ମୋ ଦାୟିତ୍ୱ ତାଙ୍କୁ ଭଲ ସିନେମା ସବୁବେଳେ ଦେବା। ତ ସେଇ ଚେଷ୍ଟାରେ ଏଇ ପ୍ରଡକ୍ସନ୍ ହାଉସ୍ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମଟି ଦେବା ପାଇଁ ଏବଂ ଅଡ଼ିଏନ୍ସ ମାନେ ସେମିତି ଭଲ ପାଇବା ଦେଇଛନ୍ତି। ସାରା ଓଡ଼ିଶାରେ ହାଉସଫୁଲ୍ ଯାଉଛି ଆଉ ବୁକ୍ ମାଇ ଶୋରେ
କମର୍ସିଆଲ ସକ୍ସେସ୍ ପାଇବ ଏଥର?
ପାଇସାରିଛି। ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଅଛି ଆମ ଫିଲ୍ମଟି। ଧନ୍ୟବାଦ ଜଣେଇବି ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଥିବା।
ଓଡ଼ିଆ ଫିଲ୍ମ ଯଦି ସତରେ ଲାଭ କରେ, କମର୍ସିଆଲି ସକ୍ସେସ୍ ହୁଏ, ଏଇଟା ହବ ଓଡ଼ିଆ ଅସ୍ମିତା।
ହଉଛି, ଟ୍ରେଣ୍ଡିଂ ଅଛି ବୁକ୍।
ଯଦି ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖିଲେ, ଏଇଟା ଅଡ଼ିଏନ୍ସଙ୍କ ଉପରେ, ଦର୍ଶକମାନଙ୍କ ଉପରେ ନିର୍ଭର କରୁଛି। କେବଳ ନେତାମାନେ, ଫିଲ୍ମ ଷ୍ଟାର ମାନେ ଓଡ଼ିଆ ଅସ୍ମିତାକୁ ପାଳନ କରିବେ ଆଉ ଲୋକମାନେ ଚୁପଚାପ ବସିଥିବେ, ସେଇଟା ନୁହେଁ। ତ ଦର୍ଶକମାନେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। ହଁ, ଆଉ ମଲ୍ରେ ଆମେ ଦେଖୁଛୁ, ଯେତେବେଳେ ଯିବୁ, ଆପଣଙ୍କୁ ଦୁଇଟା କଥା ମୁଁ କହି ଆମ ଇଣ୍ଟରଭ୍ୟୁ ସାରିବା। ମୁଁ ଦେଖେ ଯେ ଯେତେବେଳେ ଫୁଡ କୋର୍ଟକୁ ଆପଣ ଯିବେ, କୌଣସି ଓଡ଼ିଆ ଖାଇବା ନଥିବ। ଭୁବନେଶ୍ୱରର ଯେକୌଣସି ବଡ଼ ମଲ୍କୁ ଆପଣ ଯାଆନ୍ତୁ, ଆପଣ ସେଠି ମେକ୍ସିକାନ ଫୁଡ ପାଇବେ, ଚାଇନିଜ ଫୁଡ ପାଇବେ, ଆଉ ମୁମ୍ବାଇର ଫୁଡ ପାଇବେ, ଡେଲିର ଫୁଡ ପାଇବେ, କିନ୍ତୁ ଓଡ଼ିଆ ଖାଇବା କୌଣସି ବଡ଼ ମଲ୍ରେ ଆପଣ ଫୁଡ କୋର୍ଟରେ ପାଇବେନି।
ଏଥରକ ନୂଆ ସରକାର ୟାର ବି ଦାୟିତ୍ୱ ନେବେ।
ଏ ସରକାର ଏ ଦାୟିତ୍ୱ ନେବେ। ଓଡ଼ିଆ ଫୁଡ, ଓଡ଼ିଆ ଖାଦ୍ୟ ବି ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଫିଲ୍ମ ମଧ୍ୟ ଓଡ଼ିଆ ଅସ୍ମିତାର ପ୍ରତୀକ। ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରିଛି ଯେ ଆମର ଯେଉଁ ମଲ୍ ଗୁଡ଼ିକରେ ଯେଉଁ ଫିଲ୍ମ ଚାଲେ, PVR ହଉ ଅନ୍ୟ ଜାଗାରେ, ଓଡ଼ିଆ ଫିଲ୍ମ ଚାଲିବା ପାଇଁ ବହୁତ କସରତ କରିବାକୁ ପଡ଼େ।
କସରତ କରିବାକୁ ପଡେ।
ଆଉ ଗୋଟେ ଧାରଣା ରହିଛି, ଏଇ ଓଡ଼ିଆ ଅସ୍ମିତା ଯେତେବେଳେ ସମୟ ଚାଲିଛି, ସେତେବେଳେ ଏଇଟା ଆମେ ନିଶ୍ଚିତ ଭାବରେ ଜୋର ଦେବା ଦରକାର ଯେ ଓଡ଼ିଆ ଫିଲ୍ମ ଚାଲିବନି। ମୁଁ ଭାବୁଛି ଚାଲୁ ନ ଚାଲୁ, ବାଧ୍ୟ କରାଯିବା ଦରକାର। ପ୍ରଥମେ ଓଡ଼ିଆ ଫିଲ୍ମ ଯଦି ଆସୁଛି, ତାକୁ ବାଟ ଛାଡ଼ି ଦିଅ, ତାକୁ ଟିକେ ସମ୍ମାନ। ଯେମିତି ଆମେ ରିଜର୍ଭେସନ ଦେଇଛୁ, ଆମେ କୁହାଯାଏ ଦଳିତ, SC, ST ମାନେ କାମ କରିପାରିବେନି, ସେମାନେ ପଛୁଆ, ତା ବୋଲି ତ ସେମାନଙ୍କୁ ରିଜର୍ଭେସନ ଦେଇ ଆଗକୁ ଆଣୁଛୁ। ତ ଆମେ ଦ୍ରୌପଦୀ ମୁର୍ମୁଙ୍କୁ ତ ରାଷ୍ଟ୍ରପତି କଲୁ। ତ ଆମର କହିବାର କଥା ହେଉଛି, ଓଡ଼ିଆ ଫିଲ୍ମଟି ଆସୁଛି ମାନେ ତାକୁ ବାଟ ଛାଡ଼ି ଦିଆଯାଉ, ତାକୁ ଦେଖେଇବାର ସୁଯୋଗ ଦିଆଯାଉ, ଲୋକଙ୍କ ଭିତରେ ଆସ୍ତେ ଆସ୍ତେ ଏ ଅସ୍ମିତାଟା ଏଇଠି ପ୍ରତିଫଳିତ ହଉ। ତ ବାବୁସାନ, ମୁଁ ଆପଣଙ୍କ ଠାରୁ ଗୋଟେ ମୁଁ ଗୀତ, ଭଲ ଗୀତ ଆପଣ ଲେଖନ୍ତି, ବୋଲନ୍ତି ବୋଲି ମୁଁ ଜାଣିଛି। ତ ଏଇ ଫିଲ୍ମରେ, ପାୱାର ଫିଲ୍ମରେ କ'ଣ ସବୁ ଭଲ ଗୀତ ଯାହା ଆପଣଙ୍କ ମନକୁ ଛୁଇଁଛି?
ମୁଁ ଗୋଟେ ଗୀତ ଗାଇଛି, ସେଇଟା ଗାଇ ଦଉଛି। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି, ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଧନ୍ୟବାଦ।
ଚମତ୍କାର। ଏଲିନା, ଆପଣଙ୍କର ସେମିତି ମନେ ରଖିଲା ଭଳି ଗୀତ ବା ଡାଇଲଗ?
ମୋର ମେମୋରି ବହୁତ ଖରାପ। ମତେ ମନେ ଡାଇଲଗ, ଆପଣ ସିନେମା ଏବେ ଚାଲିଛି, ଲୋକ ଯାଇକି ସିନେମା ପ୍ଲିଜ ଦେଖିଦିଅନ୍ତୁ। ଗୀତ ଯେମିତି ନାଲି ଶାଢ଼ୀ ଗାଇଲେ, ସେମିତି ଆହୁରି ତିନିଟା ଗୀତ ଅଛି। ଗୋଟେ ଆମର ଟାଇଟଲ ଟ୍ରାକ୍ ଅଛି, ପାୱାରଫୁଲ ଗୋଟେ ଟାଇଟଲ ଟ୍ରାକ୍ ଅଛି। ତା ସହିତ ଲାଲ ଟହ ଟହ ଦେଇ ଗୋଲାପ ଗୋଟେ କମର୍ସିଆଲ ସଙ୍ଗ ଅଛି। ଆଉ ଗୋଟେ ଗୀତ ରିଲିଜ ହେଇନି, ଅଖାଡିଆ। ସେଟା ଗୋଟେ ବହୁତ ହି beautiful romantic track. Thank you to our music director Gaurav Anand and entire ସିଙ୍ଗର୍ସଙ୍କର entire team, ଯିଏ କେତେ ସୁନ୍ଦର ଗୀତ ଦେଇଛନ୍ତି, ଯାହାକୁ ସାରା ଓଡ଼ିଶାବାସୀ ବହୁତ ଭଲ ପାଇବା ଦଉଛନ୍ତି।
ତ ଏଇ ଅଭିନୟ ବାହାରେ ଏଲିନା, ଆପଣଙ୍କର ଆଉ ପ୍ୟାସନ୍ କ'ଣ ଥାଏ ଫିଲ୍ମ ଦୁନିଆ ବାହାରେ?
ଫିଲ୍ମ ଦୁନିଆ ବାହାରେ ମୁଁ ଆନିମଲ୍ସଙ୍କ ସାଙ୍ଗରେ, ଆନିମଲ୍ସକୁ ବହୁତ ଭଲ ପାଏ। ସୋ ମୁଁ ଚେଷ୍ଟା କରେ ସବୁବେଳେ, ଫିଲ୍ମ ଯଦି ନାହିଁ, ଯଦି କାମ ସୁଟିଂ କାମ ନାହିଁ, ତାହେଲେ ମୁଁ ମୋର ଟାଇମ୍ ସ୍ପେଣ୍ଡ କରେ, ଆନିମଲ୍ ସେଲ୍ଟର୍ସ ଯାଏ, ଆନିମଲ୍ସଙ୍କର ସେବା କରେ, ରେସ୍କ୍ୟୁ କରିଛି ବହୁତ ଆନିମଲ୍ସକୁ, ସେମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ ନିଜ ଘରେ।
ଲାଷ୍ଟ କମେଣ୍ଟ, ବାବୁସାନ, ଆପଣ କ'ଣ କରନ୍ତି ଫିଲ୍ମ ଦୁନିଆ ବାହାରେ?
ମୁଁ ପ୍ରଡକ୍ସନ ହାଉସ୍ ଅଛି। ଆଉ ବାପାଙ୍କୁ ହେଲ୍ପ କରେ, ଗ୍ୟାସ୍ ଏଜେନ୍ସି ଗୋଟେ ଅଛି। ଏତିକି।
ପଢ଼ାପଢ଼ି କରନ୍ତି ବହି?
ବହି ବହୁତ ପଢ଼େ।
କୋଉ ବହି ଆପଣଙ୍କୁ ବହୁତ ଭଲ ଲାଗେ?
ନଭେଲ୍ସ ପଢ଼େ, ସ୍ପିରିଚୁଆଲ ବହି ପଢ଼େ।
ସ୍ପିରିଚୁଆଲ ବହି ପଢ଼ନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ ବାବୁସାନ ଆଉ ଏଲିନା ଆମ ଷ୍ଟୁଡ଼ିଓକୁ ଆସିଥିବାରୁ। ନ୍ୟୁଜ୍ ରୁମ୍ର ଦର୍ଶକମାନଙ୍କୁ ଅନୁରୋଧ କରିବୁ ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଅସ୍ମିତାକୁ ଅନୁଭବ କରନ୍ତୁ ଓଡ଼ିଆ ଫିଲ୍ମ ମାଧ୍ୟମରେ। ବହୁତ ଧନ୍ୟବାଦ, thank you.